ନିଶ୍ଚିତ ଭାବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସମସ୍ତଙ୍କୁ ଭେଟିକରି ଲୋକଙ୍କୁ ଯାହା ସନ୍ଦେଶ ଦେବାର ଅଛି ଦେଉଛନ୍ତି ଏବଂ ମିଶିକରି ଯାହା ତାଙ୍କର ଲୋକମାନେ ଭ୍ରମିତ କରୁଥିଲେ ସ୍ୱାସ୍ଥ୍ୟ ବିଷୟ ନେଇକରି, କିନ୍ତୁ ଆପଣ ନିଜେ ଦେଖୁଛନ୍ତି ପ୍ରତିଦିନ ବିରୋଧୀ ଦଳ ନେତା ହିସାବରୁ ବିଧାନସଭା ଯାଇକରି ବିଧାନସଭା ବି ଅଟେଣ୍ଡ କରୁଛନ୍। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ କାଲି ବି ଏମ୍ସରେ ଗୋଟେ ବିହା କାର୍ଯ୍ୟକ୍ରମରେ ଯାଇକରି ଅଟେଣ୍ଡ କରିବାକୁ ଯାଇଥିଲେ। ଆମର ଏକ୍ସକର୍ସନ୍ ଟୁର୍ରେ ଖରିଆ ରୋଡ଼ ଜ୍ଞାନଜ୍ୟୋତି ବିଦ୍ୟାଳୟର ପ୍ରାୟ 100 ଛାତ୍ରଛାତ୍ରୀମାନେ ଆସିଥିଲେ, ତାଙ୍କୁ ବି ଭେଟିକରି ଅଭିବାଦନ କରିଥିଲେ, ତାଙ୍କୁ ଉତ୍ସାହବର୍ଦ୍ଧନ କରିଥିଲେ। ତ ଏଇଟା ନିଶ୍ଚିତ ଭାବେ ଗୋଟେ ସମାଜରେ ଏବେର ବାତାବରଣରେ ଗୋଟେ ଭଲ ମେସେଜ ଲୋକଙ୍କ ମଝିରେ ଯାଇଛି। ଆଉ ପୁନଃ ଆଗାମୀ ଦିନରେ ତାକୁ କେନ୍ତା ସେ ସମ୍ମାନ ପାଇବେ, ଆପଣ ନିଜେ ମତଦାତା ଭାଇମାନେ ଦେବେ, ଆପଣ ନିଜେ ଦେଖିପାରିବେ।
ଆଜ୍ଞା, ଗୋଟେ କୁହାଯାଉଛି ଯେତେବେଳେ ବଡ଼ମ୍ବା ନରସିଂହପୁରରେ ସରପଞ୍ଚ ସମିତି ସଭ୍ୟମାନେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ, ତାପରେ ପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଚିନ୍ତା ପଶିଛି ଏବଂ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସରପଞ୍ଚକୁ ଡାକୁଛନ୍ତି।
ଦେଖନ୍ତୁ, ଏନ୍ତା ନୁହେଁ, ସେ ତ ଆନା ଜାନା ଲାଗି ରହିଛି ଆଜ୍ଞା। ଆପଣ ଦେଖନ୍ତୁ, ଇଲେକ୍ସନ୍ ସମୟରେ ଏଇ ତ ସରପଞ୍ଚ ସମିତିର କଥା ଅଛି, MLA MP ମାନେ ଏପଟ ସେପଟ ନିଜର ସ୍ୱାର୍ଥ ପାଇଁ ଯାଉଛନ୍ତି, ସେଟା କେବେ କହିହେବ ନାହିଁ। ତ ଏଇଟା ଏହାର କିଛି ପାର୍ଟି ଉପରେ କି ଆମ ରାଜନୀତି ଉପରେ, ଆମର ଦଳ ଉପରେ କିଛି ପ୍ରଭାବ ପକାଇବନି।
ତୃଣମୂଳ ସ୍ତରରେ ଟିକେ ବିଜୁ ଜନତା ଦଳ ଦୁର୍ବଳ ହେଇଯାଉଛି ଯେତେବେଳେ ସରପଞ୍ଚ ସମିତି ସେମାନେ ଛାଡ଼ୁଛନ୍ତି।
ନାଇଁ, ସରପଞ୍ଚ ସମିତି ଛାଡ଼ିଲେ କି ନେଇ ଛାଡ଼ିଲେ ସେଟା କିଛି ନୁହେଁ। ଲୋକଙ୍କର ହୃଦୟରେ, 4.5 କୋଟି ଜନମାନସଙ୍କର ହୃଦୟରେ ନବୀନ ପଟ୍ଟନାୟକ ଆଉ ତାଙ୍କର କାମ ପାଇଁ ଯାହା 24 ବର୍ଷରେ କାମ ଓଡ଼ିଶାର ପ୍ରଗତି ହେଇଛି, ଓଡ଼ିଶାକୁ ଗୋଟେ ଭାରତବର୍ଷ ନୁହେଁ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଯାହା ଚିହ୍ନଟ କରାଇଛନ୍ ତାଙ୍କର ନିଜର କାମ ପାଇଁ, ଆଉ ଲୋକମାନେ ତାକୁ କେବେ ହେଲେ ଭୁଲି ପାରିବେ। ତାର ଗୋଟେ ଏବେ ଯେ ଆପଣ ଯାଇକରି ଯାଇ ଗାଁ ଗାଁରେ ଯାଇକରି ପଚାରନ୍ତୁ, ଲୋକମାନେ ପସ୍ତାଉଛନ୍ କି କେନ୍ତା ଆମର ଭୁଲ ହେଇଗଲା, ଆମେ ନବୀନ ପଟ୍ଟନାୟକ ଭଳିଆ ଲୋକକୁ ଛାଡ଼ିଦେଲୁ। ତ ଏଇଟା କିଛି ବି ପ୍ରଭାବ ପକାଇବ ନାହିଁ। ଆଉ ନିଜ ସ୍ୱାର୍ଥୀ ଲୋକମାନେ ନିଜର ସ୍ୱାର୍ଥ ପାଇଁ ଆନା ଜାନା ପାର୍ଟିରେ ଲାଗି ରହିଛି, ଏଇଟା ବଡ଼ କଥା ନୁହେଁ।